Good morning friends, welcome to my new blog. ତ ଫ୍ରେଣ୍ଡସ୍, ଆଉ ଏକ ଶୁଭ ସକାଳରେ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ପୁଅ। ତେବେ ସକାଳୁ ଆପଣମାନ ସମସ୍ତଙ୍କୁ, ମୋ ଦର୍ଶକ ବନ୍ଧୁ ଯେଉଁମାନେ ସବୁ ଦେଖୁଛନ୍ତି, ମୋ ଭିଉଅର୍ସମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ତେବେ ସାଙ୍ଗମାନେ, ଚାଲନ୍ତୁ, ସକାଳୁ ପ୍ରାୟ ଦେଖନ୍ତୁ ପ୍ରାୟ 5:30 ଅଛି ବର୍ତ୍ତମାନ ସମୟ। ମୁଁ ଆପଣଙ୍କୁ ଟାଇମ୍ ବି ଦେଖାଉଛି, 5:38, ସକାଳ 5ଟା। ଦେଖୁଥିବେ, ବର୍ତ୍ତମାନ ବାହାରକୁ ନେଇକି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଶୀତ ଦିନ ଆଉ ସକାଳ ମାନେ ପାହିନି, ରାତି ଅଛି ଟିକେ। ଦେଖିପାରୁଥିବେ ଆପଣମାନେ, ମାନେ ରାତି ଅଛି, 5:30 38 ହେଲାଣି। ଆଉ ଟିକେ ଟିକେ ଧୀରେ ଧୀରେ ଲାଲି ପଡ଼ିଛି ଆକାଶରେ, ଦେଖନ୍ତୁ। ଆଉ ଆମେ ସକାଳୁ ଉଠିଯିବା, ଯିବା ଜିମ୍, ୱାର୍କଆଉଟ୍ କରିବା, ମାନେ ବାହାରେ ଏକ୍ସରସାଇଜ୍ କରିବା। ଆଉ ଆଜି ଦିନ ସାରା କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଘରୁ ମୁଁ ବାହାରି ଆସିଛି ଆଉ ବର୍ତ୍ତମାନ ଦେଖୁଥିବେ ମାନେ ସକାଳ ହେଇନି ଆଉ ଆମର ରାଇଡ୍ ଆରମ୍ଭ ହେଇଛି ସକାଳର। ଆଉ ଥଣ୍ଡା ପଡ଼ିଛି ଯେହେତୁ ଆଉ ବାଇକ୍ରେ ଯିବା ସମ୍ଭବ ନୁହେଁ, ନିଜ ଗାଡ଼ି ଧରି ବାହାରି ହେଇଛି। ଆଉ ଦେଖନ୍ତୁ, ରାତି ଅଛି, ଲୋକ ସଂଖ୍ୟା କମ୍ ଅଛି, ଗାଡ଼ି ଅଳ୍ପ ଚଳାଚଳି ଚାଲିଛି। ତେବେ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆଉ ସକାଳର ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ସକାଳ ମାନେ ବର୍ତ୍ତମାନ ବହୁତ ଥଣ୍ଡା ପଡ଼ିଛି ଭୁବନେଶ୍ୱରରେ, ଆପଣ ଦେଖିପାରୁଥିବେ। ଆଉ ଥଣ୍ଡା ଯୋଗୁଁ କେହି ବି ଉଠୁନାହାନ୍ତି। ଦେଖନ୍ତୁ ରାସ୍ତା, ଇଏ ହେଲା ଇସ୍କନ ମଠ ରାସ୍ତା। ଆଉ ବର୍ତ୍ତମାନ ଟିକେ ଟିକେ ସକାଳ ପାଇବାକୁ ଚାଲିଲାଣି, ଆସିଲାଣି, ସକାଳ ହବ। ଆଉ ଦେଖିପାରୁଥିବେ ସୂର୍ଯ୍ୟ ଉଠିବା ଆଉ ଟିକେ ପରେ। ଇଏ ହେଲା ଇସ୍କନ ମଠ। ଆଉ ବର୍ତ୍ତମାନ ମୁଁ ଇସ୍କନ ମଠ କ୍ରସ୍ କରିକି ଆଗକୁ ପଳେଇ ଆସିଲେଣି। ଦେଖନ୍ତୁ, ଧୀରେ ଧୀରେ ଉଠି ନାହାନ୍ତି, ଉଠିବେ ଆଉ ଟିକେ ପରେ। ଆଉ ପ୍ରାୟ ସକାଳ ହେବାକୁ ଯାଉଛି। ସକାଳର ଦୃଶ୍ୟ କିଛି ନିଆରା, କିଛି ସୁନ୍ଦର, ଏତେ ସୁନ୍ଦର ଆପଣମାନେ ନ କହିଲେ, ଆପଣ ନିଜ ନ ଦେଖିଲେ ଜାଣିପାରିବେନି। ତ ସକାଳୁ ଉଠାନ୍ତୁ, ବହୁତ ଲୋକ ସକାଳୁ ଉଠୁନାହାନ୍ତି। ଉଠନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏଇଟା ଗୋଟେ ସାଙ୍ଗମାନେ, ଚାଲନ୍ତୁ ଯିବା ବର୍ତ୍ତମାନ ମେ ଫେୟାର, କାମ ଅଛି ମେ ଫେୟାରରେ ଆଉ ଯିବା। ଆଜି ସଣ୍ଡେ, ଆଉ ମେ ଫେୟାରରେ ଯାଇକି କ'ଣ ସବୁ ହବ ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମେ ଫେୟାର ଭିତରେ, ସକାଳ ପ୍ରାୟ 6ଟା ହବ। ବର୍ତ୍ତମାନ ସୂର୍ଯ୍ୟ ଉଠି ନାହାନ୍ତି, ପ୍ରାୟ ରାତି ଅଛି। ଆଉ ଯିବା, ଦେଖିପାରୁଥିବେ ମେଫେୟାରର କିଛି ଦୃଶ୍ୟ ସକାଳ ସମୟର, ଲାଇଟ୍ ନାହିଁ ଆପଣଙ୍କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ସମୟ ପ୍ରାୟ 6:30, 7ଟା ହେଲାଣି। ତେବେ ଚାଲନ୍ତୁ ମର୍ଣ୍ଣିଂ ୱାକ୍ କରିବା। ବର୍ତ୍ତମାନ ଭୁବନେଶ୍ୱର ମେଫେୟାରରେ ମୁଁ ଅଛି ଆଉ ଭ୍ୟୁଜ୍ ଦେଖିପାରୁଥିବେ, ର ଭ୍ୟୁଜ୍ ଏମିତି ଅଛି। ଆଉ ଆପଣମାନେ ଯଦି ଆସୁଛନ୍ତି ତେବେ ନିଶ୍ଚିନ୍ତ ଗୋଟେ ଭଲ ପ୍ରପର୍ଟି ଏଇଟା, ଆଉ ଆପଣ ଫିଲ୍ କରିପାରିବେ। ଆଉ ଏହାର ଆମ୍ବିସନ୍ ବି ଅଲଗା ମେଫେୟାରଠୁ ଭଲ ଅଛି, କାରଣ ଆମ ସବୁ ମେଫେୟାର ଆମେ ଆଟେଣ୍ଡ କରିସାରିଲୁଣି, କିନ୍ତୁ ଏଇ ଭୁବନେଶ୍ୱର ମେଫେୟାରଟା ବହୁତ ସୁନ୍ଦର ଭାବେ କରାଯାଇଛି। ଇଣ୍ଟେରିୟର ଦେଖିପାରୁଥିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମର୍ଣ୍ଣିଂ ୱାକ୍ କରିବା। ଆଉ ସକାଳେ ଏମିତି କିଛି ଭ୍ୟୁଜ୍ ଥିଲା ଆମର। ଆଉ ଚାଲନ୍ତୁ, ଆଜି ଏଇଠି ହିଁ ପ୍ରୋଗ୍ରାମ୍ ଅଛି ରାତିରେ। ଆଉ ପୁଣି ଆସିବା 4ଟା 5ଟା ବେଳକୁ, ଆସିକି ଆମେ ଆମର ନିଜର ଆଜି କ'ଣ ସବୁ ଡେ ଟୁ ଲାଇଫ୍ ଆଜି ଅଛି, ଇଭିନିଂରେ ଆଜି ପ୍ରୋଗ୍ରାମ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଭୁବନେଶ୍ୱର ମେଫେୟାରର ଆଉଟଲୁକ୍, ବାହାର ଦୃଶ୍ୟ, ସୂର୍ଯ୍ୟ ଆସିଗଲେ ଦେଖିପାରୁଥିବେ। ପ୍ରାୟ ସମୟ ଏବେ ହେବ 7:30। ତ ଭୁବନେଶ୍ୱର ମେଫେୟାରର ବାହାରେ ଆମେ ଅଛୁ ଆଉ ଇଏ କିଛି ତାର ବାହାର ଦୃଶ୍ୟ। ତେବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେଫେୟାରରୁ ବାହାରିଗଲୁ, ଦେଖନ୍ତୁ। ଆଉ ବର୍ତ୍ତମାନ ସକାଳ ହେଇଗଲାଣି ଆଉ ଆପଣଙ୍କର ଲୋକମାନେ ଧୀରେ ଧୀରେ ବାହାରି ଗଲେଣି ବାହାରକୁ, ଦେଖିପାରୁଥିବେ। ସକାଳ ଦିନ ମାନେ ଶୀତ ଦିନ, ଚାହା ମାଡ଼ ପ୍ରବଳ ଚାହା ମାଡ଼। ଏ ଦେଖନ୍ତୁ, ଏଠି ଗୋଟେ ଚା ସପ୍ ଅଛି ଆଉ ଲୋକ ପିଲାମାନେ ଚା ପିଇବାରେ ବ୍ୟସ୍ତ ଅଛନ୍ତି। ସୁନ୍ଦର ଚା ଇଏ ଆଉ ଚା ସ୍ପେଶାଲ ଏଇଠି ମିଳେ ମେଫେୟାର ପାଖ। ଆଉ ଆପଣମାନେ ଯଦି ଆସିବେ ନିଶ୍ଚିନ୍ତ ଏଠି ସୁନ୍ଦର ମେଫେୟାର ପାଖରେ ଭଲ ଚା ମିଳେ। ଆଉ ତେବେ ଚାଲନ୍ତୁ, ଆମର ତ ଦିନଟି ଆରମ୍ଭ ହେଇଯାଇଛି ଆଜି ସକାଳୁ ମେଫେୟାରରୁ, ଆଉ ଆଜି ଶେଷ ହବ ରାତି ବି ମେଫେୟାରରେ। ତେବେ କ'ଣ ସବୁ ଦିନ ସାରା ଘଟେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆଉ ଭିଡ଼ିଓଟା ଆହୁରି ଭଲ ଆସିବ ଆଗକୁ, କାରଣ ମୁଁ ଚେଷ୍ଟା ଚାଲିଛି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ, ଡେଲି ବ୍ଲଗ୍ସ। ତ ଫ୍ରେଣ୍ଡ, ଆଜି ସକାଳେ ଖରା ଆସିଗଲାଣି, ସକାଳ ମର୍ଣ୍ଣିଂ ୱାକ୍ ବି ସରିଲା, ଗପ ବି ସରିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ବରଯାତ୍ରୀ ପାଇଁ। ସନ୍ଧ୍ୟା ପ୍ରାୟ 5ଟା 5:30 ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ରିଅଲ ବାଘ। ତ ଫ୍ରେଣ୍ଡ, ଦେଖିବେ ଗୋଟେ ସୁନ୍ଦର ଗାଡ଼ିଟେ ଥୁଆ ହେଇଛି ମେଫେୟାର ଭିତରେ। ଏଇଟା ହେଲା 1956 ପ୍ଲେମାଉଥ୍ ସୁବ୍ରମାନ। ପୁରା ଡିଟେଲ୍ସ ଲେଖା ହେଇଛି, ଆପଣ ପଢ଼ିପାରିବେ। ପୁରା ପୁରା ପୁରୁଣା କାଳିଆ ଗାଡ଼ିକୁ ଶୋରେ ରଖାହେଇଛି, ବିୟୁଟିଫୁଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ରେଡ଼ି ହେଇକି ବରଯାତ୍ରୀ ପାଇଁ ରେଡ଼ି। ଏଟା କଟେଜ ଦେଖିବେ ତ, ସବୁଥିରେ ଗୋଟେ ଗୋଟେ କଟେଜ ଅଛି। ଆଉ ମେଫେୟାର ପୁରା ଟୁର୍ ଆପଣଙ୍କୁ ପୁରା ଏ ଦେଖନ୍ତୁ ଭାଲୁ, ପୁରା ଇଣ୍ଟେରିୟରଟା ଦେଖାଉଛି, ଗଛ ଲତାରେ ଭର୍ତ୍ତି। ଆଉ ତାର ଡିଜାଇନ ବି ବହୁତ ସୁନ୍ଦର। ସବୁ ମେଫେୟାରରେ ଭଲ, ଭୁବନେଶ୍ୱରରେ ଟିକେ ଏକ୍ସଟ୍ରା, ଆଉ ଟିକେ ବଡ଼ ଅଛି, ପାଣି ଟିକେ ଅଛି, ମସ୍ ଅଛି, ଗଛ, ହଁ ଗଛ ଅଛି। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ହେଲାଣି, ମଶା ଟିକେ ଟିକେ ବଢ଼ିଯିବେ, ସେଥିପାଇଁ ମଶା ଧୂଆଁ ବି ଦିଆଯାଉଛି। ତ ଦେଖୁଥିବେ ଭିତରେ ପୁରା ପାଣି, ଏମିତି କିଛି ଇଣ୍ଟେରିୟର ଅଛି ଆମର ଯୋଉଠି ପ୍ରୋଗ୍ରାମ ହଉଛି। ଚାଲନ୍ତୁ ଦେଖିବା। ଆଉ ଗୋଟେ ଗାଡ଼ି ଆସିଗଲା, ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ସୁନ୍ଦର ଗାଡ଼ି।
ଆଉ ଗୋଟେ ଗାଡ଼ି।
ଆଉ ଗୋଟେ ଗାଡ଼ି। ଏମିତି ପୁରୁଣା ଗାଡ଼ି ଗୁଡ଼ାକ ସବୁ ଶୋ କରିକି ରଖାହେଇଛି, ଦେଖିପାରୁଥିବେ ୟା ଭିତରେ। ଇଏ ହେଲା ୟାର ଡିଟେଲ୍ସ ହେଲା ଏଇଠି ସେଭ୍ରୋଲେଟ୍ ବେଲେରିଆ 1956। ତ ଚାଲନ୍ତୁ ବରଯାତ୍ରୀରେ ଯିବା, କ'ଣ ସବୁ ହବ ମୁଁ ଆପଣଙ୍କ ସହିତ ସେୟାର କରିବି। ବରଯାତ୍ରୀ ଆରମ୍ଭ ହବ ବୋଲି ଆରମ୍ଭ ହେଇପାରୁନି, ଟିକେ ସମୟ ଲାଗିବ, କାରଣ ଇଏ ସବୁ ବରଯାତ୍ରୀ। ଆଉ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ସଜ ଧଜ ହେଇକି ପୁରା ୟୋ ହେଇକି ବର୍ତ୍ତମାନ ଖେଳ କରିବୁ।
ଖେଳ କରିବୁ ଯେ ମାଟି ଟିକେ ପଡ଼ିଗଲେ।
ହଁ, କହିଲେ ପୁରା ଖେଳଟା ହବ।
ଜମା ପକେଇବେନି।
ଆଉ ଦେଖନ୍ତୁ, ହଁ।
ଖାଲି ଗପ।
ଇଏ ବର୍ତ୍ତମାନ ଖାଲି ଆମେ ଖାଲି ୟା ଭିତରେ ବୁଲୁଛୁ।
ଦେଖନ୍ତୁ, ମୋର ବି ହେଲାଣି।
ହଁ, ଆପଣ କଣ, ଆପଣଙ୍କଠୁ ଅଧିକା ମୋର ବରଫ। ମୁଁ କାହିଁକି ସାର୍ଙ୍କ ପାଖକୁ ଜାକି ହେଇଗଲେ ଗଲା।
ଏମିତି ସାର୍।
ଏମଡି ସାର୍ ଦିଅ, ଏମଡି ସାର୍ ସେ ରୁମରେ ଦିଅ। ତ ସେମିତି କିଛି ଅଛି ଆଜି ବରଯାତ୍ରୀ ମେଫେୟାରରେ। ଆଉ ଆମେମାନେ ପୁରା ରେଡ଼ି ହେଇକି ବାହାରି ଯାଇଛୁ, ପୁରା ଫୁଲ୍ ଟିପଟପ୍। ଆଉ ୟାଙ୍କ ମାନେ ଏଇଠି ସବୁ ଷ୍ଟାଚ୍ୟୁ ମାନଙ୍କ ଦେଖିପାରୁଥିବେ, ଦେଖିକି କିନ୍ତୁ ଥଣ୍ଡା ପ୍ରବଳ ଅଛି ଭୁବନେଶ୍ୱରରେ ବର୍ତ୍ତମାନ। ଆଉ ଚାଲନ୍ତୁ, ଡ୍ୟାନ୍ସ ବେଳେ ମୁଁ ଆପଣଙ୍କୁ ଦେଖେଇବି କ'ଣ ହଉଛି ଆଜି ବୋବାଲ ଡ୍ୟାନ୍ସ। ଆଉ ଆପଣମାନେ ଦେଖୁଥିବେ ଖାଲି ପାଣି ୟା ଭିତରେ, କ'ଣ ଏତେ ପାଣି ତାକୁ ସମ୍ଭାଳି ପାରୁଛନ୍ତି ନା?
ପାଣି।
ଏ ପାଣି ଗୋଟେ ଦେଖ, ପାଣି ମଝିରେ ଗୋଟେ ମନ୍ଦିର ଦେଖନ୍ତୁ ସାଙ୍ଗମାନେ, ପାଣି ମଝିରେ ଗୋଟେ ମନ୍ଦିର କରାହେଇଛି ମେଫେୟାର ଭିତରେ। କିନ୍ତୁ ଏଇ ମଶା ଗୁଡାକୁ କେମିତି କ'ଣ ତାଙ୍କୁ ମେଣ୍ଟେନ୍ କରୁଥିବେ ମୁଁ କିଛି ବୁଝିପାରୁନି। ତେବେ ଦେଖିବା କ'ଣ ହଉଛି। ତ ଫ୍ରେଣ୍ଡ, ବରଯାତ୍ରୀ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ ଆମର ପ୍ରସେସନ ଷ୍ଟାର୍ଟ।
ବଢ଼ିଆ ହେଇଛି।
ଆମେ ଯାଇକି ପୁଣି ଉଠି ଆସିବା ରେକର୍ଡିଂ।
ହଁ,
ଏବେ ବରଯାତ୍ରୀ ଆଇଲି।
ବରଯାତ୍ରୀ ଆଇଲେ ତା ରିସେପସନକୁ ଆସିବା।
ଇଏ ସେ ପା 10ଟା ବେଳେ ଶୁଣିଲେଟି।
କିଏ?
ମାଝି ବାବୁ।
ହଁ।
ମାଝିକି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବରଯାତ୍ରୀ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ ସୁନ୍ଦର ଦୃଶ୍ୟ, କି ଭାବରେ ଏଇ ଜିନିଷକୁ ଆପଣ ଷ୍ଟେଜକୁ ସଜାଯାଇଛି। ଲାଇଟିଂ, ଫ୍ଲାୱାର୍ସ, ରଜନୀଗନ୍ଧାର ବାସ୍ନା, ସବୁ ଫୁଲ ରିଏଲ୍। ଆଉ ଭିତରଟି ଦେଖନ୍ତୁ, କକଟେଲ, ମକଟେଲ ଆପଣ ସବୁ ଅଛି ୟା ଭିତରେ। ଆଉ ଏଠି ଆପଣଙ୍କର ଦେଖନ୍ତୁ ଷ୍ଟେଜ ଗୁଡ଼ାକ, ମାନେ କାଉଣ୍ଟର ଗୁଡ଼ାକ କେତେ ସୁନ୍ଦର ଭାବେ କରାଯାଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ। ତ ଫ୍ରେଣ୍ଡସ୍, ତା ଭିତରେ ଦେଖିପାରୁଥିବେ ଆପଣମାନଙ୍କର ମୁଁ ପୁରା ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି କିପରି ଭାବେ ସଜାଯାଇଛି। ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। କ୍ୟାମେରାରେ କେତେ କ୍ଲାରିଟି ଆସୁଛି ମୁଁ ଯାହା କହିପାରିବିନି, କିନ୍ତୁ ମୁଁ ଯାହା ଦେଖୁଛି ଅତି ସୁନ୍ଦର। କାରଣ ଏଇଭଳି ସଜାବଟ ମୁଁ କେବେ ଦେଖିନି ଆଗରୁ। ଆଉ ସବୁ ଫୁଲରେ ସଜା ହେଇଛି, ଦେଖିପାରୁଥିବେ ପୁରା ରାଜମହଲ, କାଚ ମହଲ, ସ୍ୱର୍ଣ୍ଣ ମହଲ, ଯାହା ବି କହିଲେ କମ୍ ହେବ। ସୁନ୍ଦର ଭାବେ କରାଯାଇଛି ସବୁ ଜିନିଷ। ତେବେ ଚାଲନ୍ତୁ ଆମେ କ'ଣ ସବୁ ଖାଇବୁ। ଆଉ ସବୁ ତ ଖାଇବା ଅଛି, ସବୁ ଦେଖେଇ ହେବନି। ଆଉ ଆପଣ ଯାହା ଖୋଜିବେ ସବୁ ଅଛି। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି।
କାଉଣ୍ଟର ଏଇଟା ଚାଟ୍ କାଉଣ୍ଟର, ଗୋଲଗପ୍ପା କାଉଣ୍ଟର।
ଫ୍ରେଣ୍ଡ, ଦେଖିପାରୁଥିବେ କିଛି ଡେକୋରେଟିଭ ଭିତରର।
ଫଟୋ ଉଠେଇ ପଳେଇ ଆସିବା।
ଚାଲ। ତ ଫ୍ରେଣ୍ଡସ୍, ବରଯାତ୍ରୀ ସରିଲା। ବର୍ତ୍ତମାନ ଆମେ ପୁଣି ଆଉ ଗୋଟେ ଲୁକ୍ରେ ପଳେଇ ଆସିଲୁ। ବର୍ତ୍ତମାନ ଯାଇକି ପୁରା ଜିଙ୍ଗା ଲାଲା ହବ। ମାନେ ବର୍ତ୍ତମାନ ମେନ୍ ପାର୍ଟି, ଯେଉଁଟାକି ଆଜି ରାତିର ସାନ୍ ଶେଷ, ଆନ୍ ବାନ୍ ସାନ୍।
ଶେଷ।
ତ ଆମର ଆଜି ପାର୍ଟିଟା ପୁରା ଶେଷ ହବ। ଆଜି ଉଦୟପୁର ଆରମ୍ଭ ହେଇକି ଭୁବନେଶ୍ୱର ମେଫେୟାରରେ ଶେଷ ହେଲା। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ରାତିର ଆଜି ମଜା ଦେଖେଇବି। ଯିବା ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ରାଣ୍ଡ ଏଣ୍ଟ୍ରି ଦୁଲେ ରାଜାଙ୍କର। ଦେଖନ୍ତୁ, ସଙ୍ଗ ଆଉ ଆତସବାଜି ଦ୍ୱାରା ଆଉ ନୃତ୍ୟ ଦ୍ୱାରା ତାଙ୍କୁ ଧୀରେ ଧୀରେ ତାଙ୍କ ଷ୍ଟେଜକୁ, ସିଂହାସନକୁ ଅଣାଯାଉଛି। ତ ଏ ସୁନ୍ଦର ଦୃଶ୍ୟ ଦେଖିଲେ, ଆଖିରେ ଦେଖିଲେ ହିଁ ଭଲ ଲାଗିବ।
तो आ गए हमारे द्वार कुंवर जी अभिषेक, और अब हम स्वागत करेंगे हमारी दुल्हनिया श्री का।
ଦେଖନ୍ତୁ।
तो भाई आपकी हो गई बहुरानी है, तेरी तालियां तो बजा दे बहुरानी के लिए, श्री के लिए।
ଏପଟୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଣ୍ଟ୍ରି ଦୁଲେ ରାଣୀଙ୍କର। ସିଏ ଆସିବେ, ତାଙ୍କ ପାଇଁ ନାଚ ଗୀତ ଆଉ ଷ୍ଟେଜରେ ନାଚ ଦେଖନ୍ତୁ, ସଙ୍ଗୀତ ସହିତ ଚାଲିଛି ସୁନ୍ଦର ଭାବେ ଡ୍ୟାନ୍ସ, ବ୍ୟୁଟିଫୁଲ୍ ଡ୍ୟାନ୍ସ। ତେବେ ଦେଖନ୍ତୁ, ସମସ୍ତେ ଆଗ୍ରହ ସହିତ ଅନେଇଛନ୍ତି। ଏଣ୍ଟ୍ରି କରିବେ ଦୁଲ୍ହେ ରାନୀ, ଦୁଲ୍ହେ ରାଜା ସହିତ ଦୁଲ୍ହେ ରାନୀ। ଆଉ ତେବେ ଚାଲନ୍ତୁ ଦେଖିବା ତାଙ୍କର ଗ୍ରାଣ୍ଡ ଏଣ୍ଟ୍ରି ଆଉ ଆତସବାଜି।
Couple, Abhishek and Shri. अरे तालियां बजाए, अपनी बहुरानी आ चुकी है।
ଫାୟାର ହବ, ଫାୟାର।
आपके भुवनेश्वर की सबसे खास कपल इस मंच पे मौजूद है। एक छोटी सी निवेदन है, स्टेज से थोड़ा दूर हो जाए, क्योंकि अब वो आए हैं तो आतिशबाजियां तो होंगी ना।
ବର୍ତ୍ତମାନ ଦୁଲ୍ହେ ଦୁଲ୍ହନ ରାନୀ ଆସିଗଲେଣି ଷ୍ଟେଜ ଉପରକୁ। ବର୍ତ୍ତମାନ ଆତସବାଜି ଆରମ୍ଭ ହେଇଗଲା। ଦେଖନ୍ତୁ, ଏଇଭଳି ଭାବେ ଆପଣ ବହୁତ କମ୍ ମ୍ୟାରେଜ ଦେଖିଥିବେ, ରିସେପସନ୍, ଯେଉଁଠିକି ଆପଣଙ୍କର ଏଇଭଳି ସଜାବଟ, ଏଇଭଳି ଆତସବାଜି ହେଉଥିବ। ଗ୍ରାଣ୍ଡ ଏଣ୍ଟ୍ରି ଆଉ ଶ୍ରୀରାମଙ୍କ ଧ୍ୱନିରେ ବର୍ତ୍ତମାନ ଦୁଲ୍ହେ ରାଜା ଆଉ ଦୁଲ୍ହନ ରାନୀକୁ ସଜେଇକି ତାଙ୍କୁ ବରମାଳା ପଡ଼ିକି ବର୍ତ୍ତମାନ ମାନେ ଆତସବାଜି ହେଉଛି। ତେବେ ଦେଖନ୍ତୁ କେତେ ସୁନ୍ଦର ଭାବେ କରାଯାଇଛି। ସମସ୍ତେ ତାଙ୍କ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଚାଲିଛନ୍ତି, ମୁଁ ବି କରୁଛି ଆପଣମାନଙ୍କ ପାଇଁ।
ତେବେ ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର ଏଇଠି ହାତ ଯୋଡ଼ି ଠିଆ ହେଇଛନ୍ତି। ଆପଣ ସବୁ ଗେଷ୍ଟମାନଙ୍କୁ ସେମାନେ ହାତ ଯୋଡ଼ି ପ୍ରଣାମ କରୁଛନ୍ତି, କାରଣ ଏଇ ଶୁଭ ଉତ୍ସବରେ, ଏଇ ଶୁଭ ବେଳାରେ ସମସ୍ତଙ୍କର ଦେଖନ୍ତୁ ସେମାନେ ମାଳା ବି ପକେଇଛନ୍ତି, ବରଣମାଳା, ଆଉ ବହୁତ ସୁନ୍ଦର ଲାଗୁଛି। ଯୋଡ଼ି ଦୁଇ ଜଣ ବହୁତ ସୁନ୍ଦର ଅଛନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ବି ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ହେବ ଦୁଲ୍ହେ ରାଜା ଆଉ ଦୁଲ୍ହନ ରାନୀକୁ ନେଇକି। ତାଙ୍କ ସହିତ ଏମାନେ ଆସିଛନ୍ତି ଆର୍ଟିଷ୍ଟ ମାନେ, ଡ୍ୟାନ୍ସ କରିବେ। ଆଉ ସମସ୍ତେ ଖୁସିରେ ତାଙ୍କ ମୋବାଇଲ ଧରି ରେକର୍ଡ଼ିଂ କରିବାରେ ଲାଗିଛନ୍ତି, ମୁଁ ବି ଆପଣମାନଙ୍କ ପାଇଁ। ତେବେ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୂଆ ଦେଖୁଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଏପରି ଭାବେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ କେତେ ଲୋକ, ଆପଣଙ୍କର ଯେତିକି ସବୁ ଗେଷ୍ଟ ଆସୁଛନ୍ତି ସମସ୍ତେ ଠିଆ ହେଇକି ଦେଖୁଛନ୍ତି ଏ ସୁନ୍ଦର ଦୃଶ୍ୟକୁ। ତେବେ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।
एक बार पहले तो जोरदार तालियां हमारी पूरी।